ବଜାଅ ବାଦ୍ୟ, ବଜାଅ ଶଙ୍ଖ ଘଣ୍ଟ ସାହାନାଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏଇ ତ ନିମନ୍ତ୍ରିତ ଅତିଥି ବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଏଇଠାରେ ଉପସ୍ଥିତ ଥିବା ଭାଇନା ଦିଥର ବାଜଉନା ପି ପି। ଏଇଠାରେ ଉପସ୍ଥିତ ଥିବା ସମସ୍ତ ରାଜା ଆଣ୍ଡ ରାଣୀ, ସରି, ଝିଅ ବୋଲେ ମତେ ବେଶୀ ଶ୍ରଦ୍ଧା ତ, ସେଥିପାଇଁ ରାଣୀ ଭାରି ପଡ଼ିଲା। ବାପାରେ ନିଶୁଆ ମଣେ, जिसमें है दम वो यहां बढ़ाए कदम, वरना उसका बम पे इतना मारूंगा जोर से दम और झुक नहीं पाएगा। कारण my word is word, not hang यार सियाड़। ओके, ତାହେଲେ ପ୍ରଥମେ କିଏ ମାଡ଼ ଖାଇବାରେ? ତମେ ଖାଇବ? କହିବ କହିବ।
ଆରେ କେ ଅଛରେ ଦେବାନନ୍ଦ, ପ୍ରେମାନନ୍ଦ, ଘେନି ଆସ ସେଇ ଶଙ୍କରଙ୍କ କାର୍ମୁକ। ଶୁଣନ୍ତୁ ମୋର ଉପସ୍ଥିତ ପ୍ରିୟ ରାଜବୃନ୍ଦଗଣ, ଆଜି ହେଉଛି ମୋ କନ୍ୟା ଜାନକୀର ଶୁଭ ସ୍ବୟମ୍ବର। ଏଣୁ ମୁଁ ଶପଥ କରିଛି ଯେ ଯେକୌଣସି ବୀର ତାଙ୍କ ଶକ୍ତିର ପରିଚୟ ମଧ୍ୟରେ ଏହି ଶିବଧନୁ ଉତ୍ତୋଳନ କରିପାରେ, ସେ ନିଶ୍ଚୟ ସୀତା ସୁନ୍ଦରୀଙ୍କୁ କରିବେ ବିବାହ। ଯାଅ ବୀରେ, କାର୍ଯ୍ୟ ସମାପନ କରି ଏଇ ମହାଦାୟିତ୍ୱରୁ ମୋତେ ମୁକ୍ତି କର।
ସର୍ବପ୍ରଥମେ ଶିବଧନୁ ଭଗ୍ନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମହାପ୍ରତାପୀ ମହିଷାସୁର।
ମୁଁ ହଉଛି ମହିଷାସୁର।
ତାପରେ ପ୍ରସ୍ତୁତ ହେଉଛନ୍ତି ଆରେ।
Sit down, sit down please. ଇମା ଭାଇନା ଶୁଭୁନି ବା କୁଆଡ଼େ ରେ?
ମଇଁଷି ଚରିବାକୁ ଯାଇଛି।
ମୁଁ ମିନିଟଟି ପାଇଁ କି ଆଖି ବନ୍ଦ କରିଦେଲି, ଶେଷରେ ମଇଁଷି ଗଳି ଗଳି ପଳେଇଗଲା। ଇ ମୂର୍ଖ ମଇଁଷି ଯୋଉ ପ୍ରକାର କଳା ରହିଛି, ଇଏ ଯଦି ଅନ୍ଧାରରେ ଭାରି ପଡିଲା, ଭୂତରେ ଡରିକି ଏକ କରି ପକେଇରେ ବାପା। ମୂର୍ଖ ଏଡ଼େ ଏଡ଼େ ପେଟ କାଢ଼ିକି ଆଇଛି ଯେ ଇଟା ଯଦି ମରିବ, ଏଇ ଗାଁର ଲୋକମାନେ ମାସଟି ବସିକି ଭୋଜି ରାନ୍ଧିକି ଖାଇବେ। ଶେଷରେ ମଇଁଷି ଗୟା। ଓକେ, ଜାନେ ଦୋ। ମଇଁଷି ପରେ ନେକ୍ସଟ କौन आएगा? ବାଣ।
ବାଣ ଫୁଟେଇବା ଅସୁର।
ଏଠାରେ ବାଣାସୁର କିଏ? Stand up.
ମୁଁ ହେଉଛି ବାଣାସୁର। ମୁଁ ଶିବ ଭଗ୍ନ କରି
ये गोला काम से गया,
म्यूजिक वाला भाईना, ए ओ अरविना, ओ gang, excuse me, I am ducking, you could not swimming.
ଗଳି ପଡିଲା,
ମୁଁ ଗାଇଂ you ବଜାଇଂ। କୁଆଡ଼େ ବସରେ?
କୋଣରେ ବଇଛି।
ତ ଝୁମ୍ପି ଝୁମ୍ପି ନଜରରେ ମତେ କରିଦେଲୁ ପାଗଳ, ତ ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲେ କାଙ୍ଗାଳ। ଏ ଟଣା ଟଣା ଟା ଟା ଟଣା ଟଣା ଟା ଟା ଟା। ତ ଝୁମ୍ପି ଝୁମ୍ପି ନଜରରେ ମତେ କରିଦେଲୁ ପାଗଳ, ତ ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲେ କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେବି ଗୋଟେ ପାନ, ତ କୁଞ୍ଚ କୁଞ୍ଚିଆ ବାଳରେ ନାନୀ ଛନ୍ଦି ହେଇଛି ମୋ ମନ।
ଆଇଲା,
ଏ ତ କୁଞ୍ଚ କୁଞ୍ଚିଆ ବାଳରେ ନାନୀ ଛନ୍ଦି ହେଇଛି ମୋ ମନ।
ଧରିଦେଲା, ଧରିଦେଲା, ଦେଲା।
पीछे से मारता है।
ଉପର ଆଡୁ ପଥର ପଡୁଛି।
ଭାଇ ନମସ୍କାର। ଗଲି
ମୁଁ ହେଉଛି ତ୍ରିମୁଣ୍ଡ ଅସୁର। ମୋର ପ୍ରଥମ ମୁଖରୁ ନିର୍ଗତ ହୁଏ ବାୟୁ, ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର। ଏଇ ତିନି ମନ୍ତ୍ରକୁ ନେଇ ମୁଁ ତ୍ରିମୁଣ୍ଡ ଅସୁର। ଏହି ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି ଉଡ଼ାଇଛି ମୋ ବିଜୟର ଧ୍ୱଜା। ମୋର ଇଶାରାରେ ପବନ ଦେବ ହୁଅନ୍ତି ଅସ୍ତବ୍ୟସ୍ତ। ସାର ଶିବଧନୁ ଲାଗେ କିଞ୍ଚିତ ମାତ୍ର ମୋର। ଦେଖନ୍ତୁ ଜନକ ମହର୍ଷି, ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରକୁ ନେଇଯିବି ମା ସ୍ୱର୍ଗପୁର ଧାମ।
ସେଠି ରହୁନୁ, ଇଆଡ଼କୁ ଇଆଡ଼କୁ ପଳେଇ ଆଉଛି। ବାପାରେ ତ୍ରିମୁଣ୍ଡା ଅସୁର, मुझे एक डाउट है, ये କହୁଛି ତ୍ରିମୁଣ୍ଡା, ବଟ୍ ଇଧର ସିଙ୍ଗଲ ନନ है। ଆଉ ଦିଟା ମୁଣ୍ଡ କୁଆଡ଼େ ଗଲା ରେ ବାପା? ଜାଣିଛି।
ଆଉ ଦିଟା ମୁଣ୍ଡ ଗଳି ପଡିଲା।
ନାଇଁ ନାଇଁ ନାଇଁ, ଗୋଟେ ମୁଣ୍ଡକୁ ଗୌଡ଼ଗାଁ ମାଇକିନା ପାଖରେ ଛାଡ଼ିକି ଆଇଛୁ, ଆଉ ଗୋଟେ ମୁଣ୍ଡକୁ ଯୋଉ ନାଚକୁ ଯାଉଛି ତାର ସୀତା ପଛରେ ଛାଡ଼ିକି ଆଇଛି, ଆଉ ଗୋଟେ ମୁଣ୍ଡକୁ ମୋ ପଛରେ ଲଗେଇ ଦେଇଛି। ମୁଁ ଯାହାକୁ ପଟଉଛି ଏ ତାର ପଛରେ ପଡୁଛି। ନିଜେ ତ ଗୋଟେ ପଟେଇ ପାରୁନୁ, 14 ବର୍ଷ ତପସ୍ୟା କରି ଗୋଟେ ପଟେଇଛି, ଇଏ ତାର ବି ପଛରେ ପଡ଼ିଯାଇଛି। ଯଦି କିଛି କାମ ଧନ୍ଦା ନାହିଁ, ଆର ପେଟରେ ଗୁଡ଼ଗୁଡ଼ ହଉଛି, ଯା ହଗେଇକି ଆଣେ ଯା। ହେଲୋ, ବନ୍ଦ ହେଇଗଲା। ଆରେ ହୋଇ, ଶେଷରେ ତ୍ରିମୁଣ୍ଡାସୁର ଗଲା। ତାପରେ ଆଉ କେଉଁ ରାଜା ଶିବଧନୁ ଭାଙ୍ଗି ମୋଠୁ ମାଡ଼ ଖାଇବ? ଆସନ୍ତୁ ଆଉ ବାସି ବାସି ପାଡ଼ନ୍ତୁ। ଧନ୍ୟବାଦ, ନମସ୍କାର। ତୋଟା ମୋଟା ନେ।
ତାପରେ ପ୍ରବେଶ କରୁଛନ୍ତି ମହାପ୍ରତାପୀ ବାଣାସୁର।
ନିଶ ଉପୁଡ଼ି ଗଲା।
ଏଇଟା ପୁସ୍କି ବାଣଟା, ସେଥିପାଇଁ ଉପଡ଼େଇ ଦେଲି। ବାପାରେ ବାଣାସୁର, ତୁ କୋଉ ବାଣରେ? ତାଳ ବାଣ, ପୁସ୍କି ବାଣ, ମର୍ଚ ବାଣ, ରକେଟ ବାଣ ନା ଆଇଟମ ବମ୍?
ଚୁଡୁ ଚୁଡା, ଚୁଡୁ ଚୁଡା।
ଚୁଡ଼ୁଚୁଡ଼ା, ସେଥିପାଇଁ ଚୁଡ଼ୁଚୁଡ଼ୁ କରିକି ଧାଉଁଛି। ମତେ ଯାହା ଲାଗିଲା ଆର ଗାଣ୍ଡି ଆଡ଼ିକେ ନିଆଁ ମାରିଦେଇଛି, ଟେଣ୍ଡେ ଟେଣ୍ଡେ ଯାଉଛି। ଯଦି ତୁ ମ୍ୟାରାଥନରେ ଧାଇଁତୁ, ଏକଲା ଧାଇଁଥିଲେ ପାଞ୍ଚଟା ପୁରା ଯାଆନ୍ତା। ଶେଷରେ ତୁ ବି ଫାଟିଗଲୁ ରେ ବାପା ବାଣ। ଏଠି ବସିକି ସେକଣ୍ଡ ଉଠା,
ବାମ୍ଫ ନଉଥା।
ଓକେ। ତାପରେ ନେକ୍ସଟ କौन है, आ जाओ।
ପ୍ରବେଶ କରୁଛନ୍ତି ମହାପ୍ରତାପୀ କୁମ୍ଭାଦତ୍ୟ।
କଲା ସେ।
ବୁଢ ଭାଇନା କୁନ୍ଥଉଛ, ହଗା ଲାଗୁଛି? ଏଇଠି ହଗି ଦଉନ, ପୁଣି ବାସ୍ନା ଆଇବ। ପାଖରେ ନଦୀ, ବନ୍ଧ, ବିଲ, ବାଡ଼, କେନାଳ, ନାଳ ସବୁ ଅଛି। उधर जाने का, संडास करने का, हगने का, ଭିତରେ ଯେତିକି ଅଛି ବାହାରକୁ करने का, आने का।
ଆଉ ମୁତନେ କା ଆନେଗା।
ଆଉ ହଗି ବେଲେ ମୁତିବା का ना।
ଟିକେ ଟିକେ ରଖିଦବ ବୋଲେ।
ये क्या है? यस, ଇଏ ହଉଛି CHAPPL ଚପଲ। ବାପାରେ ପଲପ କୁଆଡ଼େ
ହେଲ୍ପ ମୋବାଇଲ ରେ।
କିରେ ବାପ, ଏଇ ଚପଲଟି ମାସଟି ହେଲା ମୋଠୁ ଭଡ଼ା ନେଇଛି ଯେ ଏବେ ପର୍ଯ୍ୟନ୍ତ ଫେରେଇବାର ନାଁ ନଉନି। ଆଉ ସୀତାକୁ ମୁଁ ଲାଳେଇକି ଆଇଛି, ତୁ ପୁଣି ଟେକି ନେଇଯିବୁ ନା? ଆକାଶରେ ଜହ୍ନ, ପୋଖରୀରେ କଇଁ। ଆକାଶରେ ଜହ୍ନ, ପୋଖରୀରେ କଇଁ। ସୀତା ସୁନ୍ଦରୀ ସଜେଇ ହୁଏ ଖାଲି ମୋରି ପାଇଁ ଟିଣି ନିଣି ଟିଣି ନିଣି। ତେଣୁକରି ଆପଣମାନେ ଟେକି ପାରିଲେ ନାହିଁ। ଅଣ୍ଡରଷ୍ଟାଣ୍ଡ? ୟାର ବେଟର ଅଣ୍ଡରଷ୍ଟାଣ୍ଡ। ଶେଷରେ ଚପଲ ଚୁର ବି ଗଲା। ତାପରେ ଆଉ କିଏ ଆସିବ? ଆସରେ ବାପା, ମତେ ଦୁଇ ଲାଗୁଛି।
ତାପରେ କଳିଙ୍ଗ ଦେଶର ରାଜା।
ସ୍ୱର୍ଗ, ମଞ୍ଚ ଆଉ ପାତାଳ ଯେତେ ଅଛନ୍ତି ଦେବତା ଦେବଗଣ ସମସ୍ତଙ୍କୁ ଖଟେଇଛି ପାଦରେ ମୋହର। ଦେଖ ଜନକ ମହର୍ଷି, ଏଇ ଶିବ ଧନୁ ଭାଙ୍ଗେ ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
କିରେ ବାପା, ଉଲକ ଚେପା ମୁହଁଟା ଦେଖିଲେ ଉଲକ ଚେପା ଭଳିଆ ଦଉଛି, ତୁ ତ ଗୋଟେ ଅଲଡ଼ି ଭଳିଆ ରହିଛୁ, ଫୁଙ୍କି ଦେଲେ ଗିରି ପଡ଼େଗା। ଇଏ ଆହୁରି ସୀତାକୁ ମା ସରି ବାହା ହବ। ତୋ ଭିତରେ ଦେଖିଲେ 2 କିଲୋ ହାଡ଼ ଅଛି ନା? ଅଛି କି କହ, ନିଜେ କହ। ମୂର୍ଖ ମଦୁଆ ଭଳିଆ ମଦ ପିଇକି ପଳେଇ ଆସୁଛି, ଖାଲି ବାଡ଼େଇ ପକଉଛି। ଡାଇଲଗ ବାପା ମା ଚାହିଁ ଦେଖ ଜନକ ମହର୍ଷି। ଜନକ ତ ମାପିଲା ଚାଖଣ୍ଡରେ ଅଛେ, 3 କିଲୋମିଟର ଥିଲା ଭଳିଆ ହୁରି କରିଛି ମୂର୍ଖ ପିଲା। ଶେଷରେ ଏଇ ଅଲଡ଼ି ବି ଗଲା। ତାପରେ और कोई आएगा क्या?
ତାପରେ ପ୍ରସ୍ତୁତ ହେଉଛନ୍ତି ଆଲେକ୍ଜାଣ୍ଡର।
सॉरी, बाई मिस्टेक हो गया। କିଏ ଭାଇନା, ପଇସା ନଉଛ ହାଡ଼େ ହାଡ଼େ, ଆଉ ଜୁନ ବାନ୍ଧିଛ ଇଆଡ଼େ ସିଆଡ଼େ, मुझे दिखाई नहीं देता है। କିଏ ବାପା ଆଲେକ ଜାଡରି, ତେମେ ଏଠି ବସି ବସି ପାଡ୍ରି। ଆଲେକ ଜାଣ୍ଡର କି ଟେକି ପାରିଲନି କିଏ? କେତେ କେତେ ରାଜାମାନଙ୍କୁ ହରେଇଛ, କେତେ କେତେ ରାଜାମାନଙ୍କର ମାଇକିନାକୁ ଉଠେଇ ନେଇଛ, ସାମାନ୍ୟ ବାଡ଼ିଟାକୁ ଟେକି ପାରିଲନି। ମତେ ହେଲେ ବେଶୀ ଦୁଃଖ ଲାଗିଲା ତମେ ଟେକି ପାରିଲନି ବୋଲିକି। ଛାଡ଼, ତମେ ନ ଟେକିଲେ ମୁଁ ଟେକିବି। ଶେଷରେ ଜାଣ୍ଡ୍ରି ବିଗାରେ। ତାପରେ ଆଉ କିଏ ଭାଙ୍ଗିବାକୁ ଚାହୁଁଛନ୍ତି ରେ? ଆସ।
ତାପରେ ପ୍ରସ୍ତୁତ ହେଉଛନ୍ତି ମହାପ୍ରତାପୀ ଖାରବେଳ।
ଡିଜେ ହନି ସିଙ୍ଗର, ତମ 14 ପୁରୁଷ ଡିଜେ, ତମ ବାପା ମାର ବାହାଘରକୁ ନେବି ଡିଜେ। ଆକ୍ଚୁଆଲି ମୁଁ ଗୋଟେ କଥାଟି ଶୁଣିଥିଲି, ବୁଢ଼ା କାଳେ ରାସନୀଳା, କିନ୍ତୁ ଆଜି ଦେଖୁଛି ବୁଢ଼ା କାଳେ ରାସନୀଳା। ବାପା ବୁଢ଼ଉ ଘରେ ବୁଢ଼ୀକି ଛାଡ଼ିକି ଆଇକିରି ବୁଢ଼ୀକି କହିଛି, ବୁଢ଼ୀ ମୁଁ ନାଚ ଦେଖି ଯାଉଛି, ହେଲେ ଏଠି ନୂଆ ନୂଆରେ ବନଉଛି ବୁଢ଼ୀ। ଏ ଛି, ବୁଢ଼ାର ବାଳ ପାଚିଗଲାଣି, କେତେ ଦିନ ପରେ ଝଡ଼ି ପଡ଼ିବ। ବୁଢ଼ୀକି ତୋର ବୁଢ଼ୀକି ଆଉ କିଏ ଟେକି ଧରି ପଡ଼ିବ, ସର୍ଦା ଲାଗିବ। ଏଇଟା ଗୋଟେ ଅପଟ ଭଳିଆ କି ଜୁନୁ ଚେକ୍ କରୁଛି, ସିଡ଼ିକି ପଳଉଛି କି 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 କରିଦଉଛି, ଏଡ଼ିକି ପଳଉଛି କି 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 କରିଦଉଛି, ସିଡ଼ିକି ପଳଉଛି ଛି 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 କରି ପଳଉଛି, ଆଉ ଏଡ଼ିକି ଆଇକିରି ହା ହା ହା। ଲାଷ୍ଟକୁ ଏଇ ଜୁନଟା ରହିଲା ଉଇ ବାରି ପଲା ତଳାଡ଼ୁ ପୁଇ। ବୁଢ଼ା ଜୁନ୍ ଚେକ୍ କରିବା ପାଇଁ ଲୋକ ଅଛେ, ଧନୁଟା ଟେକି ପାରିଲାନି, ବୁଢ଼ା ଲଉଟି ପଡ଼ିଲା, କଚା ବାରି ପଡ଼ିଥିଲା ଯେ କି କରିବା, ଶେଷରେ ବୁଢ଼ା ବି ଗଲା। ତାପରେ ଆଉ କିଏ ଅଛ କିରେ? ବାହାରୁଛ ଆଗା ଗୋଟେ ଗୋଟେ ଆଇବ।
ମୋ ନାଁ ହଉଛି ବାଣାସୁର। ଆଜି ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋ ରାଜ୍ୟକୁ। ହଁ ହଁ, ନେଇଯିବି ମୋ ସୀତା ସୁନ୍ଦରୀକୁ ରାଜ୍ୟକୁ।
ବାह, ମୂର୍ଖରା କି ବାଡ଼େଇଲା ରେ। ଏତେ ଦିନ କ୍ରିକେଟ ଖେଳି ଯାଇଛୁ, ସବୁବେଳେ ତ ଗୋଟେ ବଲରେ ଆଉଟ୍ ହେଇଯାଉଥିଲୁ। ଆଜି ଛକା ଚାରି ନକା ବକା ଚକା ମକା ସବୁ ବାଡ଼େଇ ଦେଲା ରେ ବାପା। बट मर्द को दर्द नहीं होता,
ତୋର ତିତିସି ବ୍ୟାଣ୍ଡ କରିଦିଆ।
କାଟତା ହେ ରେ ବାପା। ଏବେ ତ ଭମରପୁରରେ ମାଡ଼ ଖାଇକି ଆଇଲି, ଇଠି ଆଉଥରେ ମାଡ଼ ଖାଉଛି। ଖାଲି ମୁଁ ମନ୍ଦିର ଘଣ୍ଟା ହେଇଛି, ଯିଏ ଯେତେବେଳେ ଆଉଛି ବାଡ଼େଇ ଦେଇ ପଳଉଛି। ଛାଡ଼, ତାହେଲେ ଇଏ ବି ଗଲା। ତାପରେ ଏ ଜୁନ୍ ହଲଚିର ମତେ କିଏ ହଲାହଲି କଲେ ପସନ୍ଦ ନାହିଁ, ସେତେ ମୁଁ ରଖିଦଉଛି। ଏ କୁଆଡ଼େ ହେଟା ହେ ତାରିକା
ଭାବୁତି ଭାବୁତି
ଶିବଧନୁ ଭାଙ୍ଗିବା ପାଇଁ 500 ଲେଖେ ନେଇଯାଉଛେ, ପଇସା ଦେବନି ହେଲା ପୋଲ ଆସି ଅଧାରୁ। ତାପରେ ଆଉ କିଏ ଅଛ ରେ? ଆଇବ।
ତାପରେ ପ୍ରସ୍ତୁତ ହେଉଛନ୍ତି ମହାପ୍ରତାପୀ ଜରାସଣ୍ଢ।
ଗାଁରୁ ବଜାର ମା ଗିଉଁ ଟିକେ କର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ଏ ଟମାଟୋ ବେପାର, ବୁଲି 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 କରୁଛି ଏ ଟମାଟୋ ବେପାର, ବୁଲି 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 କରୁଛି ଏ ଟମାଟୋ ବେପାର, ବୁଲି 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 କରୁଛି ଏ ଟମାଟୋ ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ତୋର ହେଲା ମାମୁଁ ଶ୍ୱଶୁର,
ସାଇକେଲ ତ ଧରିକି କରୁଛି ଟମାଟୋ ବେପାର, ସାଇକେଲକୁ ଧରିକି ଧରି ଟମାଟୋ ବେପାର, ସାଇକେଲକୁ ଧରି କରୁଛି ଟମାଟୋ ବେପାର, ସାଇକେଲକୁ ଧରି କରୁଛି ଟମାଟୋ ବେପାର। କିରେ ବାପା ବେପାରୀ, ଟମାଟୋ ବେପାରୀ,
ଟମାଟୋ ଫାଟିଗଲା,
ଟମାଟୋ ବିକା ବିକି ସରିଲା ଯେ ଶେଷରେ ଇଡ଼ିକି ବି ଖେଟି ଗଲୁ। ଜଣକର ଟମାଟୋ କିଣିବେନ ରେ ବାପା, ତାଙ୍କର ନିଜର ଟମାଟୋ ବାଡ଼ ଅଛି ନାଇଁ? ଅଛି ପରା କହିଥିଲ। ଶେଷରେ ଟମାଟୋ ବାଲା ବି ଗଲା। ଦାନ୍ତ କିସ ଦେଖୁଛୁ ମା? ମେଲୁଛୁ କିସରେ? ହଁ, ନିଶ କାଢ଼ିକି ମେଲୁଛୁ କିସରେ? ଦାନ୍ତ ଘଷୁନି, ରଙ୍ଗ ରଙ୍ଗ ଦାନ୍ତ ଦଉଛି।
ମାରିଦଉନୁ ଗଦା ବାଟା।
ଶେଷରେ ଇଏ ବି ଗଲା। ହଁ, ପରେ ଆଉ କିଏ ଅଛ?
ତାପରେ ପ୍ରସ୍ତୁତ ହେଉଛନ୍ତି ମହାପ୍ରତାପୀ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ।
ପ୍ରତାପୀ ଲଙ୍କେଶ୍ୱର ରାବଣ ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି ଲଙ୍କା କଟକକୁ। ଏଡ଼େ ବଟା ଧରି ପାଇଲାନି, ଗଳି ପଡିଲା।
ବାह, କି ଦୃଶ୍ୟ ଦେଖିଲା ଏ କାନ, ସରି, କି ଦୃଶ୍ୟ ଦେଖିଲା ଏ ନେତ୍ର। ନେତ୍ର ତୁ ଫାଟି ଯା, ବର୍ଷା ପଡ଼ିଯାଉ, ଷ୍ଟେଜ ଭାଙ୍ଗି ଯାଉ, ନାଚ ଭାଙ୍ଗି ଯାଉ। ନାଇଁ, ନାଚ ଭାଙ୍ଗିଲେ ପଇସା ମିଳିବନି। କିଏ ରାବଣ ଆଜ୍ଞା? ଏ ଯାକ ସିନା ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଦେଶର ରାଜା, ହେଲେ ତମେ ହଉଛ ମହାବଳ ରାବଣ। ହାୟ ନାଲି ଅଠ ତ ଫେସବୁକର ଫଟୋ, ହାୟ ନାଲି ଅଠ ତ ଫେସବୁକର ଫଟୋ ମତେ କଲା ଆବାରା। ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗେରା, ଓ ବେବି ତୋର ଲାଲ ଘାଗେରା। ହାୟ ନାଲି ଅଠ ତ ଫେସବୁକର ଫଟୋ, ହାୟ ନାଲି ଅଠ ତ ଫେସବୁକର ଫଟୋ ମତେ କଲା ଆବାରା। ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗେରା, ଓ ବେବି ତୋର ଲାଲ ଘାଗେରା। ଭାଙ୍ଗି ତ ପାରିଲନି, ମନ ଦୁଃଖରେ ପଳେଇଗଲ। ସେଥିପାଇଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ मैंने ଏକ ଭଜନ, ସରି, ଆଧୁନିକ ଗୀତ ଗାଇଲି। କି ଲାଗିଲା ଯେ? ଭଲ ଲାଗିଲା, ଭଲ ଲାଗିଲା ବୋଇଲେ ପଇସା ଭରି ପଲା। ତାପରେ କେତେ ଆଉଛ ରେ, ଗୋଟେ ପରେ ଗୋଟେ ଭାରତ ଏକା। ଆଉ କିଏ ଅଛ ରେ? ଜଲ୍ଦି ଆସ।
ତାପରେ ପ୍ରସ୍ତୁତ ହେଉଛନ୍ତି ମହାପ୍ରତାପୀ କିଷ୍କିନ୍ଧ୍ୟାଶ୍ୱର ବାଳି।
ମୁଁ ହେଉଛି କିଷ୍କିନ୍ଧାର ରାଜା। ବହୁ ରାଜକୁ ମୁଁ କରିଛି ପରାଜୟ। ସାମାନ୍ୟ ଶିବଧନୁକୁ ମୁଁ କରିନ ଭଗ୍ନ, ନେଇଯିବି ମୋ ଜନକ ନନ୍ଦିନୀକୁ ଇଷ୍ଟ ଇଣ୍ଡିଆ କଟକ।
କାଣା ମାଳକୁ ପୁଚୁ କୁଚୁ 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 କୁଚୁ। ତମର ଏତା ଶୁଣିକି ମୋ ପେଟରେ ସତରେ ପୁଚୁ କୁଚୁ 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 कुछ कुछ होने लगा है। इतना जोर से हो रहा है, इधर हक दूंगा तुम सुनेगा। मंकी तुम्हारे लिए बढ़िया गीत है। ତୋର ମୋର ଭାବ କିଏ ବା କାଉଁ ବୁଝିବ, ତୋର ମୋର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ ତୁ ଦେଢ଼ଶୁର ମୁଁ ଭାଇ ବୋଉ, ତୁ ଦେଢ଼ଶୁର ମୁଁ ଭାଇ ବୋଉ। ଏଇଟା ଗୋଟେ ଭାଇ ବୋଉ ଭଳିଆ ମତେ ଦେଖିଲେ ପଛକୁ ପଛକୁ ପଳଉଛି। ବାପରେ ମାଙ୍କଡ଼, ତମେ ତ ଗଛରେ ବସିକି କାଙ୍କଡ଼ ଖାଇବା ଲୋକ, ଏବେ ତ କୁଣ୍ଡେ କୁଣ୍ଡେ ପଛ ଭାଗଡ଼ା ରଙ୍ଗ କରି ପକେଇଛୁ। ଯଦି କାଚ କୁଣ୍ଡିଆ ହଉଛି ଦାଉଳି ମେଡିକାଲକୁ ଯା, ଗୋଟେ ଇଞ୍ଜେକ୍ସନ ଗୁପିତୁ ଭଲ ହେଇଯିବ। ଏଠି କୁଣ୍ଡଉନାରେ ବାପା, ତୋ ଯୋଗୁଁ ଆମକୁ କାଚ କୁଣ୍ଡିଆ ହେଇଯିବ। ମୂର୍ଖ ଭିଲେଜ ମାଙ୍କଡ଼ ପିପୁଲ। ଶେଷରେ ମଙ୍କି ବି ତିନି ପାଞ୍ଚରୁ ଗୟା। ମାଙ୍କଡ଼ ପରେ ଆଉ କିଏ କାଙ୍କଡ଼ ଖାଇବାକୁ ଚାହୁଁଛନ୍ତି? ଆସ ଅନୁସୁ।
ଗିଆପେ ମୋଟା ମୋଟା ନିଶ ରଖିକି ବଡ଼ ବଡ଼ ବାହୁ ରଖିକି ସାମାନ୍ୟ ଶିବଧନୁଟାକୁ ଭାଗି ପାରୁନ? ଦେଖ ଦେଖ ରେ ଗିଆପେ, ମୋର ବାହୁର ପରାକ୍ରମ।
ବାह, ଶୁଣିଥିଲି କର୍ମ କଲେ ଫଳ ମିଳେ, କିନ୍ତୁ ଏଠି କର୍ମ କଲେ ଗଦାର ମୂଳ ମିଳେ। ଯିଏ ଆଉଛି ଗଦାଟାରେ ବାଡ଼େଇ ଦେଇ ପଳଉଛି। ଆମେ ମଣିଷ ହେଇଛୁ ନା ଘଣ୍ଟ ହେଇଛୁ ରେ? ଯୋଉ ପ୍ରକାର କାଟୁଛି ଏଠି କିଛି ବି ଜଣା ପଡୁନି। ହେଲେ ଘରକୁ ଗଲେ ବହୁତ କାଟୁଛି। ହେଲେ ବି ବୋଉ ମତେ କହେ, ବାବୁରେ କାଟୁନା, ମର୍ଦ को ଦର୍ଦ नहीं होगा। ଆମ ବୋଉ ଟିକେ ମତେ ଆଉଁସି ଦିଏ, ଆଉ ମୋ ମାଇପ କୁହେ, ପଦମନା କେମିତି ବାଜୁଛି ଯେ। ବାପାରେ, ମୁଁ କହିଲି ଲୋକମାନଙ୍କ ତାଳି ଆମର ଭାତ ଥାଳି, ତାଙ୍କକୁ ହସେଇବା ପାଇଁ ଆମେ କୁଛ ବି କରେଗା, ଓକେ ନା?
All right.
ଶେଷରେ ଇଏ ବି ତିନି ପାଞ୍ଚରୁ ଗଲା। ହଁ, ପରେ ଆଉ କିଏ ଆଇବ କିରେ? ଆଉ କିଏ ଅଛି? ମୁଇଁ I ଅଜା।
ଯାହା ହଉଛି ହଉ, ମୁଁ ଭାବୁଥିଲି ଏତେ ବଡ଼ ରାଜ୍ୟର ଅଧୀଶ୍ୱର ମାନେ ଥାଉ ଥାଉ ମୁଁ ସାମାନ୍ୟ କିଏ, କିନ୍ତୁ ଏମାନେ ଯଦି ଭାଙ୍ଗି ପାରିଲେନି ତାହେଲେ ମୋଠୁ ବଳିକି କିଏ? ମୁଁ ହଉଛି ରାଜାମାନଙ୍କ ରାଜା, ଇଂଲିଶ ପୁଷ୍ପା ରାଜ, और मैं कभी झुकेगा नहीं।
ये चुकेगा चुकेगा, झुकेगा नहीं चुकेगा।
ଦାରିଆ ଦାରିଆ ଭାଷା କହୁଛୁ, ପୌରାଣିକ ନାଟରେ ଭାଷା କଣ ଅଛି? ଗନ୍ଧିଆ କଥା ଭିଡ଼ିଓ କରିକି ଛାଡ଼ିଦେବେ। ଜନକ ଆଜ୍ଞା, I request you one ଗୀତ, I am ଡେଙ୍ଗ you ଶୁଣି। ଭାଇନା,
ହ୍ୟାଲୋ,
ମୋ ମା ବି 10ଟା ପିଲାର
ତୁ ମା ହବୁ ଭଲ।
ସରି ବାହା ହେବି, ସୀତାକୁ ବାହା ହେବି ବୋଲି ଟିକରପଡ଼ାରୁ ଟିକେ ଧାଇଁ ଧାଇଁ ବାଇକ୍ରେ ଆଇଛି, 50 ଟଙ୍କାର ତେଲ ପକେଇଛି, କିନ୍ତୁ ମୂର୍ଖ ପାଇଡ଼ି ହବ ତେଲ ଦେଇଦେଲା, 50 ଟଙ୍କା ନେଇଗଲା, ତା ବୟସରେ ତେଲ ନ ମିଳୁ ଆଉ କାହାକୁ। ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକି ନେଇଯିବି ବନ୍ଧ ହୁଡ଼ାକୁ। ମତେ ଝାଡ଼ା ଲାଗୁଛି, ସେ ମତେ ଜଗିବ। ବଜା ବାଦ୍ୟ, ବଜା ଶଙ୍ଖ।
ବହୁ ଦେଶ ବହୁ ରଜା ବରଣ କରିଥିଲି, ସମସ୍ତ ବୀରଗଣ ଦେଇଗଲେ ନିଜ ନିଜ ଶକ୍ତିର ପରିଚୟ, କିନ୍ତୁ କୌଣସି ବୀର ଶିବଧନୁ ମାତ୍ର ଉତ୍ତୋଳନ ନ କରିଲେ ପାରି। ଏପରିକି ଲଙ୍କାଧୀଶ୍ୱର ରାବଣ, କିଷ୍କିନ୍ଧ୍ୟା ଈଶ୍ୱର ବାଳି ତୁଚ୍ଛ ଭଣି ଭାଳିଥିଲେ ମନେ ଚୂର୍ଣ୍ଣ କରି ଶିବଧନୁ ନିଶ୍ଚୟ ଗ୍ରହଣ କରିବେ ଜନକ ସୂତାରେ, କିନ୍ତୁ ସମସ୍ତ ରାଜା ହୋଇଲେ ବିଫଳ। ଏ କଣ ଧରା କି ହୋଇଲା ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। କିଏ କହେ ବୀର ଶୂନ୍ୟ ଧରା ବକ୍ଷ ଆଜି? ଯେ କି ଅଯୋଧ୍ୟା ନରେଶ ରାଜା ଦଶରଥ ତ୍ରିବ୍ୟୁହର ବିଜୟ ସମ୍ବରସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲା ବିଜୟର ଧ୍ୱଜା। ସେଇ ବୀର ପିତାଙ୍କ ବୀର ପୁତ୍ର ଆମ୍ଭେ ରାମ ଲକ୍ଷ୍ମଣ ଏବେ ମଧ୍ୟ ଅଛନ୍ତି ଏଇ ଧରାବକ୍ଷେ। ମହର୍ଷିଙ୍କ ଆଶୀର୍ବାଦ ଭଗ୍ନ କରି ଏଇ ଶିବଧନୁ ଉଡ଼ାଇବୁ ତ୍ରିଭୁବନ ବିଜୟର ଧ୍ୱଜା। ଚାଲନ୍ତୁ ମହର୍ଷି, ଚାଲନ୍ତୁ ଭ୍ରାତୃଦେବ।
କିଏ? ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। ମହର୍ଷି, ମହର୍ଷି, କିଏ ଏହି ବେନି ବାଳକ?
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଧନୁଭଗ୍ନ ଉତ୍ସବ ଦେଖିବାକୁ ଦୁହେଁ।
କଣ କହିଲ ଋଷି? ଏ ସାମାନ୍ୟ ବାଳକ ହୋଇ ତୋଳି ପାରିବେ କି ଧନୁ?
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର କ୍ଷତ୍ରିୟ ଜାତିର ମାନ ସମ୍ମାନ, ଆଉ ଶିବଧନୁ ଭାଙ୍ଗି ଦିଅ ତବ ପରିଚୟ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗି ହୁଏ ମୁଁ ବିଜୟୀ।
ମହର୍ଷି, ଏ କଣ କ୍ଷୁଦ୍ର ଶିଶୁ ତୋଳିବେ କି ଧନୁ? ଭାରତର ମହା ମହା ବୀରଗଣ ଯାହାକୁ ନହେଲେ ସକ୍ଷମ, ଏ କି ତୋଳିବେ ଧନୁ? ଭାଙ୍ଗିବା ତ ମହା କଷ୍ଟସାଧ୍ୟ ଋଷି।
ଶିଶୁ ବୋଲି କାହାକୁ ଭକ୍ଷପ କରୁଛ ମହର୍ଷି? ଶିଶୁ ହୋଇ ଭଗୀରଥ ଆଣିଥିଲେ ଗଙ୍ଗା, ଶିଶୁ ହୋଇ ଆତ୍ମମାଣ କରିଥିଲା ସୂର୍ଯ୍ୟଙ୍କର ରଥ। ଆଜି ତମେ ଯାହାକୁ କରୁଅଛ ଭକ୍ଷପ ଶିଶୁ ବୋଲି, ସେଇ ଶିଶୁ ରାମଚନ୍ଦ୍ର ହସ୍ତେ ମୃତ୍ୟୁ ହେଲା ଦୁର୍ଦ୍ଦଶୀ ରାକ୍ଷସୀ ତାଡ଼କୀ।
ଆଉ ଦୈତ୍ୟ ମାରିଚ ସୁବାହୁ। ଭାଇ, ଉଚାମଚା ନ କରିଲେ ନିଜ ଶୀଘ୍ର ତୋଳି ଧର ଏଇ ଶିବଧନୁ।
ଅବଶ୍ୟ, ଅବଶ୍ୟ ଲକ୍ଷ୍ମଣ, ଅବଶ୍ୟ ଗୁରୁଦେବ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ ଜୟ ଜୟ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କେ ଅଛରେ? କନ୍ୟାକୁ ମୋହର କରିଣ ସୁବେଶ, ସଭା ମଧ୍ୟ ଅଣାଅ ତତ୍ତ୍ୱର।
ଆ
ମା ମୈଥିଳୀ, ଏହି ଦୁର୍ବାଦଳ ତଳ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର।
ବାବା,
ପାଦରେ ଅର୍ପଣ କରି ସର୍ବସ୍ୱ ତୋହର ଜଣାଅ ପ୍ରଣତି। ତାଙ୍କ ବେକରେ ଲମ୍ବାଇ ଦିଅ ବରମାଲ୍ୟ।
ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ। ଜୀବନର ମଧୁସନ୍ଧିକ୍ଷଣେ ସୁଖ ଦୁଃଖ ସମ୍ପଦ ବିପଦେ ହେବ ଶ୍ରୀରାମଙ୍କ ଅର୍ଦ୍ଧାଙ୍ଗିନୀ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧିକ୍ଷଣେ ଲଭିଅଛ ରମଣୀ ରତନ, ଯାଅ ସର୍ବେ ସୁଖେ ଲବ ଦାମ୍ପତ୍ୟ ଜୀବନ।
ମାତା, ଆଜିଠାରୁ ମୋ ଅଗ୍ରଜଙ୍କ ଜାୟା ତମେ। ମାତା ମୋର ଚିର ପୂଜନୀୟ, ମୁଇଁ ତବ ଦାସ ଅଧମ କିଙ୍କର। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା। କଥା ଦେଉଛି ମାତା, ଖରା ବର୍ଷା ଶୀତକୁ ନ କରି ଭକ୍ଷେପ, ଦିବାନିଶି ଶ୍ରୀପରେ ସାଜିବି ସେବକ। ଏ ଆମର ସତ୍ୟ ସତ୍ୟ ଅଟଳ ପ୍ରତିଜ୍ଞା।
ତେବେ ଆସ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ଚାଲନ୍ତୁ ରାଜର୍ଷି ଜନକ। ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ସୀତା।
ଘର ଏରଣ୍ଡି ବନ୍ଧରେ ଝିଅ ଯାଲ ଶାଶୁ ଘର, ଘର ଏରଣ୍ଡି ବନ୍ଧରେ ଝିଅ ଯାଇଲ ଶାଶୁ ଘର। ତୋ ବାପା ମାର ଗେଲା ବସର ଝିଅ ସୀତା ମୋର, ଘର ଏରଣ୍ଡି ବନ୍ଧରେ ଝିଅ ଯାଲ ଶାଶୁ ଘର। ଆ ଆ ଆ ଆ ଆ ସୀତା ବାପା। ଶାଶୁ ଶ୍ୱଶୁର ମା ବାପା ପରିଲ ପୂଜିବୁ ତାଙ୍କ ପୟର, ସ୍ୱାମୀକୁ ତୋର କରି ନିଜର ଝିଅ କରିବୁ ଘର ସଂସାର। ଶାଶୁ ଶ୍ୱଶୁର ମା ବାପା ପରିଲ ପୂଜିବୁ ତାଙ୍କ ପୟର, ସ୍ୱାମୀକୁ ତୋର କରି ନିଜର ଝିଅ କରିବୁ ଘର ସଂସାର। ତୁ ଜନମ ଦୁଃଖିନୀ ସୀତା ସୁହାଗିନୀ, ଚାଲ ସୀତା ମୋର, ଘର ଏରଣ୍ଡି ବନ୍ଧରେ ଝିଅ ଯାଇଲ ଶାଶୁ ଘର, ଘର ଏରଣ୍ଡି ବନ୍ଧରେ ଝିଅ ଯାଇଲ ଶାଶୁ ଘର। ଯାଉଛି ଲୋ ମା, ଧୋଇଲା ରେ କାଳିଆ ତତେ, ମୋ ଝିଅକୁ ଲାଗିଲା। ଯାଉଛି ମୁହିଁ, ଯାଉଛି ରେ କାଳିଆ, ମୋ ଝିଅକୁ ଲାଗିଲା ତତେ।
ମୋ ସୀତା, ଯାଉଛି ଲୋ ମାଇ, ଯାଉଛି ମୁଇଁ। ଯା, ତୁ ଯାଇ ସୁଖରେ ସଂସାର କରି ରହ ଲୋ ମା, ଯାଉଅଛି ମୁହିଁ।
ଯାଉଛି ମା।
ଆ ଆ ଆ ଆ।
ଇଏ କଣ ହେଇଗଲା? ସୀତାକୁ ଲାଳେଇ ଲାଳେଇ ଆଇଥିଲି ଯେ ଲାଳେଇକି ରହିଗଲି, ହେଲେ ସୀତା ରାମକୁ ଗୋଳେଇକି ପଳେଇଲା ତାର ରାଜ୍ୟକୁ। ଧନ୍ୟବାଦ। ଆଶା କରିଥିଲି ସୀତାକୁ ଟେଣେ ନେଣେ, ସୀତା ବାହା ହେଇଗଲା ରାମକୁ ଟେଣେ। ଆଶା କରିଥିଲି ସୀତାକୁ, ସୀତା ବାହା ହେଇଗଲା ରାମକୁ। ମୁଁ ଆଣିଥିଲି। କିଏ ହେଲା ତମେ ଇଆଡ଼କୁ ଆଲ ଘଇତା କରି ମାନେ? ତମର ତ ଘରେ ଗୋଟେ ଗୋଟେ ଘଇତା ଅଛି, ମୋ ପଛରେ ପଡୁଛ। ଘରକୁ ଯିବା, ଆସ।
ତୁ ଆମକୁ ଦାଣ୍ଡରେ କୁକୁର ଭାବିଲୁ କିରେ? କୁକୁର ଭଳିଆ ଡାକୁଛୁ।